ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ ଥିବେ। Wish you all happy Basanta Panchami. Saraswati ପୂଜାର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ମୋ ପୁଅ ସ୍କୁଲ ଯିବ। ମୁଁ ବୁଝିପାରେନି, ପ୍ରଥମ ଥର ମୁଁ ଦୁନିଆରେ ଦେଖୁଛି ସ୍କୁଲକୁ କହିଛନ୍ତି ପୁରା ପ୍ରପର ୟୁନିଫର୍ମ ପିନ୍ଧିକି ଯିବ। ଆରେ, ଆଜି ପୂଜାଟା ସିନା ପିଲାମାନେ ନୂଆ ଡ୍ରେସ ପିନ୍ଧିଲେ ତାଙ୍କର ଏକ୍ସାଇଟମେଣ୍ଟ ଲେଭେଲଟା ବଢନ୍ତା ଯେ ହଁ, ଆମେ ଗାଧେଇ ପାଧେଇ ନ୍ୟୁ ଡ୍ରେସ ପିନ୍ଧିକି ଯିବୁ। ଏମାନେ କହୁଛନ୍ତି ନାଇଁ, ପୁରା ପ୍ରପର ସ୍କୁଲ ୟୁନିଫର୍ମରେ ଆସିବ। ତ ଏବେ ସେ ସ୍କୁଲ ଯିବ, ତା ଅବସ୍ଥା ମୁଁ ଦେଖାଉଛି। ସେ ମୁଣ୍ଡରେ ବାଲ୍ଟି ପୁରେଇକି ଘୁରୁଛି। ଏଠି ମୁଁ ଲୁଗାପଟା ସଫା କରୁଛି। ଆଜି ମୋ ହଜବେଣ୍ଡଙ୍କର ଛୁଟି, ତ ତାଙ୍କୁ କହିଲି ପ୍ଲିଜ ଟିକେ ଝିଅକୁ ଛାତକୁ ନେଇକି ଯାଅ, ଜ୍ୱରଟା ହେଇଛି, ତା ଦେହ ଭଲ ନାହିଁ। ତ ସିଏ ମାନେ ବିଲକୁଲ ଘରୁ ବାହାରିନି ଟୋଟାଲି। ବେଡରୁ ସେ ଖାଲି କିଚେନ ଯାଇକି, କିଚେନରୁ ବେଡ ଯାଏ, ତ ସେ ଖାଲି କାଖ ହଉଥିଲା। ତେଣୁ ମୁଁ କହିଲି ନାଇଁ, ତାକୁ ଟିକେ ଛାତରେ ବୁଲାଅ, ତାକୁ ଟିକେ ଭଲ ଲାଗିବ। ମୋ ମୁଣ୍ଡରେ ମୁଁ ପୁରା କାଲି ତ ତେଲ ଲଗେଇଥିଲି, ପରଦିନ ବୁଧବାର ଦିନ। କାଲି ମୁଣ୍ଡ ଧୋଇବାର ପ୍ଲାନ୍ କରିଥିଲି, ହେଇପାରିଲାନି। ଆଜି ମୁଁ ପୁରା ମୁଣ୍ଡ ଚୁଟିରେ ଯୋଉ ଇଏ ଲଗେଇଛି ଟିକେ, କଣ କହିଲେ, ଆଲୋଭେରା ଆଉ ଫ୍ଲାକ୍ସିଡ୍ ଜେଲ୍। ମୁଁ ଜାଣିଛି ମୋ ଦେହ ଟିକେ ଥଣ୍ଡା ଅଛି, କିନ୍ତୁ କଣ କରିବା, ଚୁଟିଟା ଏତେ ମାତ୍ରାରେ ଝଡୁଛି ଯେ ଆଉ ଏବେ ବୟସ ଥାଉ ଥାଉ ସେ ଜିନିଷଟାକୁ ନ କଣ୍ଟ୍ରୋଲ କଲେ ତାପରେ ଏତେ ଝଡିଯିବ ଯେ ଆଉ କିଛି କରିହବନି। ଆଉ ଏତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ ନବାଟା ବଡ ମାନେ ଏତେ ଏକ୍ସପେନ୍ସିଭ। ତାପରେ ଆମର ସେ ସୁବିଧା ବି ନାହିଁ, ଯାଇକି କୋଉଠି ଛୁଆ ଛାଡିକି କୋଉଠି ଯାଇ କୋଉ କ୍ଲିନିକରେ ଘଣ୍ଟା ଘଣ୍ଟା ବସିବ ନିଜ ଚୁଟିରେ କାମ କରିବା ପାଇଁ। ତେଣୁ ତାଠୁ ଭଲ ଯୋଉ ସମୟ ଘରେ ମିଳୁଛି ଟିକେ ସେଇ ଭିତରେ ନିଜ ଚୁଟିର ଆମେ କେମିତି ନ୍ୟାଚୁରାଲ ଜିନିଷ ଲଗେଇକି ତାକୁ ଆମେ କେମିତି ଠିକ କରିପାରିବା। ବହୁତ ହେୟାର ଫଲ୍ ହଉଛି ଆଉ ମୁଁ ନିଜେ ରିଅଲାଇଜ କଲି ଯେ ମୁଁ ଟିକେ ନ୍ୟାଚୁରାଲ ପଦ୍ଧତି ଆପ୍ଲାଏ କଲା ଦିନ ଠାରୁ, ମାନେ ଆପଣେଇଲା ଠାରୁ ଏଇ 2-3 ଥର ମୋ ଚୁଟି ଝଡିବାଟା ବହୁତ ପରସେଣ୍ଟେଜରେ କମିଯାଇଛି। ଯଦି ଏଇଟା କଣ୍ଟିନ୍ୟୁ କଲା ବହୁତ ଭଲ। ତ ଚାଲନ୍ତୁ, ଏବେ ତାକୁ ନେବି ଗାଧେଇବା ପାଇଁ, ତାକୁ ପୁଣି ମୁଣ୍ଡ ଧୋଇକି ମୁଁ ଗାଧେଇକି ତାକୁ ନେଇ ସ୍କୁଲ ଛାଡିବି। ଉଫ୍, ପ୍ରଚୁର କାମ, ମୁଣ୍ଡ କଣ ହେଇଯାଉଛି। ତ ଚାଲନ୍ତୁ ଦେଖଉଛି। ମୁଁ ଗାଧେଇ ସାରିଲି, ଗାଧେଇ ପାଧେଇକି ବାହାରିଲି। ପୁଅ ତାର ସ୍କୁଲ ୟୁନିଫର୍ମ ପିନ୍ଧିଛି। ଚାଲ ଯିବା। ଭଲସେ ପିନ୍ଧେ, ହେଇନି କଣ? ତୁ ନିଜେ ବଡ ପିଲା ହେଲୁଣୁ, ତୁ ନିଜେ ଟ୍ରାଏ କରି ପିନ୍ଧିବୁ ନା ଆଉ। ସେ ତାର ନିଜେ ଚପଲ ପିନ୍ଧୁଛି। ମାନେ ଏମିତି ଯୋଉ ଦେହ ଖରାପଟା ଏମିତି କରିଦେଲା, ଆପଣ ବିଶ୍ୱାସ କରିପାରିବେନି। ମୁଁ ମୋ ପୁଅର ସକ୍ସ କୋଉଠି ଅଛି ବି ପାଉନି। ମାନେ ପୁରା ସକ୍ସ 2-3 ପେୟାର ଖାଲି ଏମିତି କୁଆଡେ କୁଆଡେ ସେ ଫୋପାଡ଼ି ଦେଲା। ଇଏ ଏକ୍ସଟ୍ରିମ ଦୁଷ୍ଟ ହବାକୁ ସେ ମୋ କାଖ ଛାଡ଼ିଲାନି। ମାନେ ମୋ ପାଇଁ ବଡ ଟଫ୍ ହେଇଗଲା ଏଇ 2 ଦିନ। ଚାଲ, ତୁ ୱାଟର ବୋଟଲ ଟା ଆଣିଥିଲେ ଭଲ ହେଇଥାନ୍ତା ବେଟା, ପାଣି ପିଇଥାନ୍ତୁ ନା। ହଉ ଚାଲେ ଦେଖିବା, ଆଉ ନହେଲେ ମୁଁ ଆଣି ଦେଇଯିବି। ଆଉ ଚାଲ। କମ୍, ଏବେ ଆମେ ଯିବା ସ୍କୁଲ, ତାକୁ ଛାଡିକି ଆସେ, ତାପରେ ମୋର ବହୁତ କାମ। ଏଇଟା ମୋ ପୁଅର ସ୍କୁଲ। ଏଠି ପିଲାମାନେ କେତେ ଖେଳୁଛନ୍ତି, ହେଲେ ମୋ ପୁଅ କାହିଁ? Where is my son? ଚାଲ ଦେଖିବା କୁଆଡ଼େ ଗଲା ମୋ ପୁଅ। ସେଠି ମରାମରି ହେଲାଣି, ଏଠି ଖେଳୁଛି। ଏଇ ବେଟା, ଏଇ ଓଇ ଓଇ, ହ୍ୟାଲୋ, ଯିବାନି? ମା ସରସ୍ୱତୀ ତାଙ୍କର, ହେ ମା। ଆଉ ଏଇଠି ଛୁଆମାନେ ଖେଳୁଛନ୍ତି। ମୋ ପୁଅ ପୁରା ମାନେ ଦୁଷ୍ଟ, ମାନେ ଦେଖନ୍ତୁ ଜବରଦସ୍ତି ତା ପଛରେ ବସୁଛି। ବାପରେ ବାପ, ଏତେ ଦୁଷ୍ଟ। ଏଇଟା କାହା ବୟ? ମାମା ବୟ ନା? ଇଏ ୟୁକେଜି। ତମ ନେମ୍ କ'ଣ? ଆଶୀର୍ବାଦ ନନ୍ଦ। ଦେଖିଲ, ସେ ୟୁକେଜି, ସେ ଭାଇ ହେବେ। ତୁ କ'ଣ ଡାକିବୁ? ଭାଇ। ହଁ, ତୁ ଛୋଟ, ତୁ ନର୍ସରୀ, ତୁ କ'ଣ? ହଁ, ତୁ ବି ବଡ଼ ହେଲେ ହଁ ଏଲକେଜି ପଢ଼ିବୁ, ଦେନ୍ ୟୁକେଜି ହେଲା। ପୁଅର ସ୍କୁଲରୁ ଆସିଲି, ଏବେ ଡାଲି ବସେଇ ଦେଇକି ଯାଇଥିଲି, ଦେଖିଦବା ଡାଲି କଣ ହେଇଛି। ଡାଲିଟା ଟିକେ ଛୁଙ୍କ ଦେବି। ଇଏ ମତେ କହିଲେଣି କି ମୋ ଦିଅର ଆସିବେ ତ, ଆଉ ଯେ ମୁଁ ଅଳ୍ପ ଭାତ ବନେଇଛି, ମୁଁ ଜାଣିବି ନାହିଁ ଆସିବେ ବୋଲି, ତ ମତେ ଏବେ ଆଉ ଟିକେ ଭାତ ଡାଲି କରିବା ପାଇଁ ପଡିବ, ନହେଲେ ଅଣ୍ଟିବନି। ମୁଁ ତ ଠିକ ମାନେ ହିସାବରେ କରିଛି। ତ ଚାଲନ୍ତୁ ପୁଣି ବନେଇବା। ହାଇ କହିଦେଲ। ହାଇ। ଆଜି ତା ଦେହ ଟିକେ ଭଲ ଅଛି ନା? ହଉ ଯା, କଣ ଖେଳିବ? No, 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 sorry, no, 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 you can't, you can't, you can't, you can't, no, no, no. କୁଆଡେ ଯିବ? ଚାଲ, ଏଇ ମୋ ସାମ୍ନାରେ ଏଇଠି ଖେଳ। ହଁ, ତ ମୁଁ ଲୁଗା ତୋଳିବା ପାଇଁ ଆସିଥିଲି ଛାତ ଉପରକୁ। ଝିଅକୁ ତ ଆପଣ ଦେଖିଲେ, ଆଜି ଟିକେ ତା ଦେହ ଭଲ ଅଛି, ଟିକେ ଷ୍ଟେବଲ୍ ଅଛି। କାଲି ଯଦି ଏତିକି ଭଲ ହେଇଥାନ୍ତା ନା, ତାହେଲେ ଆମେ ଆଜି ଏଠି ନଥାନ୍ତୁ, ଆମେ ପଳେଇଥାନ୍ତୁ ଆମ ଘରକୁ, ମାନେ ଶାଶୁ ଘରକୁ ଯିବାର ପ୍ଲାନ୍ ଥିଲା। କାହିଁକି ନା ଏବେ ଯୋଉ ଲଗାତାର 3-4 ଦିନ ଛୁଟି ଅଛି, ଆମେ ଘରକୁ ହିଁ ଯାଇଥାନ୍ତୁ, କାହିଁ ରହିବୁ ଏଠି।
କିନ୍ତୁ ଝିଅ ଆଜି ଭଲ ଅଛି, କାଲି ଭଲ ନଥିଲା, ତ କିଛି କାମ ହେଇପାରିନଥିଲା। ମାନେ ପ୍ୟାକିଂ, ଲୁଗାପଟା ସଫା, ଭାଙ୍ଗିବା, ଥାକରେ ରଖିବା, ରେଡି କରିବା, କିଛି ଛୁଆଙ୍କର ଖାଇବା କିଛି ରେଡି ହେଇନଥିଲା। ତ ସେଥିପାଇଁ ଏବେ ବି ଆମେ ବସିଛୁ ଯେ ଯଦି ଏବେ କାମ ସରିଯିବ ତାହେଲେ ସନ୍ଧ୍ୟାରେ ବାହାରିବୁ, ନା ନାଇଁ କାଲି ଭୋରୁ ଭୋରୁ ବାହାରିବୁ, ଏପର୍ଯ୍ୟନ୍ତ ଡିସାଇଡ୍ କରିପାରୁନୁ। ମୋ ଦିଅର ଆସିଛନ୍ତି, ତ ଆମେ ସମସ୍ତେ ମିଶିକି ହିଁ ଏଠୁ ଯିବୁ ବାହାରିକି ସମ୍ବଲପୁର ବୁର୍ଲା ମୋ ଶାଶୁଘର। ତ କାଲି କିନ୍ତୁ ମୁଁ 100% ମୋ ଶାଶୁଘରେ ହିଁ ଥିବି ଫର୍ ସିଓର, ଆଣ୍ଡ ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ସେଠିକାର କିଛି କିଛି କ୍ଲିପ୍ ସେୟାର କରିବା ପାଇଁ। ତ ଭାବିଲି ଲାଷ୍ଟରେ ଆପଣଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓକୁ ଏଣ୍ଡ କରିବି। ଆଣ୍ଡ ଆଜି ଭିଡ଼ିଓ କରିବାର ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ଯେ ବହୁତ ଭଉଣୀ ମତେ କମେଣ୍ଟ କରିଛନ୍ତି ମୋ ଭିଡ଼ିଓ ଦେଖିକି ଯେ ଦିଦି ପାଗଳ ଲାଗୁଛି, ଦିଦି ଫ୍ରଷ୍ଟ୍ରେଟ୍ ଲାଗୁଛି, ଦିଦି ଆମେ ଜବ୍ରେ ବି ଅଛୁ, ପିଲାର ଦାୟିତ୍ୱ ନେଉଛୁ, ଘର କଥା ବୁଝୁଛୁ, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛୁ, ଏସବୁ ଭିତରେ ବହୁତ ଡିପ୍ରେସନ ଫିଲ୍ ହଉଛି, ଲାଗୁଛି କି ଯେ ଆମ ନିଜ ପାଇଁ ଆମର ମାନେ କିଛି ନାହିଁ କର୍ତ୍ତବ୍ୟ, ଲାଇଫ ଲାଗୁଛି ଖାଲି ସାକ୍ରିଫାଇସ୍ ହିଁ ଚାଲିଛି। ତ ସେଇ ସବୁ ଭିତରେ ମୁଁ ଭାବିଲି ଆପଣଙ୍କୁ ମୁଁ କିଛି ଜିନିଷ ସେୟାର କରିବି, କାହିଁକି ନା ମୁଁ କେତେବେଳେ କୁଆଡେ ଗଲେ ଆସିଲେ କୁଆଡେ ବୁଲିଲେ ମୁଁ ଆପଣଙ୍କ ସହିତ ଛୋଟ ଛୋଟ କ୍ଲିପ୍ ସେୟାର କରେ just for the entertainment. But mostly ମୋର ଯଦି ଭିଡ଼ିଓ ଆପଣ ଦେଖିବେ, ମୁଁ ସବୁବେଳେ ଏଇଆ ଚେଷ୍ଟା କରେ, ମୋର ସୋଲି ପର୍ପଜ ଏଇଆ ହିଁ ଥାଏ ଯେ ଆପଣ ଆପଣଙ୍କର ଯୋଉ ଫ୍ରଷ୍ଟ୍ରେଟ୍ ଲାଇଫ ଭିତରୁ ଟିକେ ମୋଟିଭେଟ୍ ହୁଅନ୍ତୁ ମୋ ଭିଡ଼ିଓ ଦେଖିକି ଆଣ୍ଡ ଟିକେ ଖୁସି ହୁଅନ୍ତୁ ଆଉ ନିଜ ସହିତ ରିଲେଟ୍ କରିପାରନ୍ତୁ। ଆଟଲିଷ୍ଟ ଏଇଆ ଭାବନ୍ତୁ ଯେ ମୁଁ ଏକୁଟିଆ ଜୀବନରେ ଦୁଃଖୀ ଫ୍ରଷ୍ଟ୍ରେଟେଡ୍ ନାହିଁ, ଦୁନିଆରେ ମୋ ଭଳିଆ ଏମିତି ହଜାର ହଜାର ସ୍ତ୍ରୀ ଲୋକ ଅଛନ୍ତି, ହଜାର ହଜାର ପୁରୁଷ ଲୋକ ଅଛନ୍ତି ଯିଏ ବହୁତ ତାଙ୍କ ଜୀବନରେ ଫ୍ରଷ୍ଟ୍ରେଟ୍ ଅଛନ୍ତି, ଯିଏ ବହୁତ ଦୁଃଖୀ ଅଛନ୍ତି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେତିକି ର ଆଣ୍ଡ ରିଅଲ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବି ସେତେ ମାତ୍ରାରେ ମୁଁ ସେୟାର କରେ। ଦେଖନ୍ତୁ ଆପଣ ମାନଙ୍କୁ କାହିଁକି କଷ୍ଟ ଲାଗୁଛି ବା ମତେ ବେଳେ ବେଳେ କାହିଁକି କଷ୍ଟ ଲାଗେ ଜାଣିଛନ୍ତି? ଆମେ ନା ଆମ ଦୁଃଖୀ ଜୀବନଟାକୁ କେବେ କେହି ଇମାଜିନ୍ କରିନଥାଉ। ଆମେ ସବୁବେଳେ ଆମର ସୁଖୀ ଚିନ୍ତାଧାରାଟାକୁ ଇମାଜିନ୍ କରିଥାଉ। ବହୁତ ଯେତେବେଳେ ମୋ ବାହାଘର ପୂର୍ବରୁ ମୁଁ ସବୁବେଳେ ଭାବୁଥିଲି ଆମେ ଏଠିକି ଯିବୁ, ରେଷ୍ଟୁରାଣ୍ଟ ଯିବୁ, ବୁଲିବାକୁ ଯିବୁ, ଆଏ ଦିନ ମୁଭି ଦେଖିବା ପାଇଁ ଯିବୁ, ଏଠି ଖାଇବୁ ସେଠି ଖାଇବୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓ କଲରେ କଥା ହେବି, ସମସ୍ତଙ୍କୁ ମୋ ଭଲ ଲାଇଫ ବିଷୟରେ ଜଣେଇବି। ବଟ୍ ଯେତେବେଳେ ଆମକୁ ରିଆଲିଟିଟା ହିଟ୍ କରେ ନା, ଆମକୁ ଫିଲ୍ ହୁଏ ଯେ ବାସ୍ତବରେ ସତରେ ଏଇ ଜିନିଷଟା ସତ୍ୟ ନୁହେଁ। ଫିଲ୍ମି ଦୁନିଆ ସବୁବେଳ ପାଇଁ କି ନଥାଏ, ବହୁତ ରେସ୍ପନ୍ସିବିଲିଟି ଥାଏ, ବହୁତ କାମ ଥାଏ। ଫିଲ୍ମରେ ଆମେ କଣ ଦେଖୁ, ପିଲାଟେ ହେଲା, ବାପା ମା ଖୁସି ହଉଛନ୍ତି, ଦୋଳିରେ ଝୁଲା ହଉଛି, ଖେଳ ହଉଛି, ବଟ୍ ପିଲାକୁ ବଡ କରିବା କେତେ କଷ୍ଟ ସେଇଟା ସବୁ ଜାଗାରେ ଦେଖାନ୍ତିନି। ଆଣ୍ଡ ସେଇଟା ଆମେ ଜାଣିଛେ ଯେ କେତେ କଷ୍ଟ। ତେଣୁ ଆମେ କେହି ଦୁଃଖଟାକୁ କେବେ ଇମାଜିନ୍ କରିନଥାଉ। ତେଣୁ ଯେତେବେଳେ ଆମକୁ ରିଆଲିଟିଟା ହିଟ୍ କରେ ଆମକୁ ବେଶୀ କଷ୍ଟ ଲାଗେ। ଆମକୁ ଲାଗେ ଭାଇ ମୋ ଲାଇଫ କଣ ସତରେ ଏଇଆ, ମୁଁ ଘର କାମ କରିବି, ଛୁଆ କାମ କରିବି, ମୋ ନିଜ ପାଇଁ ମୁଁ କଣ କଲି, ମୋ ଲାଇଫ କଣ ଖରାପ ହେଇଗଲା। ତେଣୁ ମୁଁ ସବୁବେଳେ ଆପଣଙ୍କୁ କହେ ଯେ ଏଇଟା ହିଁ ହେଉଛି ବାସ୍ତବିକ ସତ୍ୟ, ଆଉ ଯୋଉଟା ଆମ ଜୀବନରେ ବର୍ତ୍ତମାନ ଚାଲିଛି ତାକୁ ଆମକୁ ଖୁସିରେ ଆକ୍ସେପ୍ଟ କରିନେବାର ଅଛି। ଆଉ ସବୁବେଳେ ଏଇ ଜିନିଷ ଚିନ୍ତା କରିବାର ଅଛି ଯେ this time will pass. ଦେଖନ୍ତୁ ମୁଁ ଏଇଟା ସତ କଥା, ମୁଁ ଆଜିକା ଡେଟ୍ରେ 28 ବର୍ଷର, ମୁଁ କେବେ ଏଇ ଜିନିଷ କହିପାରିବିନି ଯେ ମୋର ଏଇ 28 ବର୍ଷ କେବେ ଫେରି ଆସିବ ବା ମୋର 30 ବର୍ଷ କେବେ ଫେରି ଆସିବ ବା ମୋର 25 ବର୍ଷ କେବେ ଫେରି ଆସିବ। ବଟ୍ ଏଇଟା ସତ, ଆଜି ଯୋଉ ସମୟ ଦେଇକି ମୁଁ ଯାଉଛି ଏଇ ସମୟ ମୋର ବଦଳିଯିବ। ଆଜି ମୋ ପିଲା ଛୋଟ ଅଛନ୍ତି, ଥରେ ଇମାଜିନ୍ କରନ୍ତୁ ଆମ ପିଲାମାନେ ଛୋଟ ଅଛନ୍ତି, ଯେତେବେଳେ 10ଟାରୁ 4ଟା ସ୍କୁଲ ହେଇଯିବ ଘର ଖାଲି, ପିଲାମାନେ ଧୀରେ ଧୀରେ କୋଅପରେଟ୍ କରିବା ଷ୍ଟାର୍ଟ କରିବେ, ପିଲାମାନେ ଧୀରେ ଧୀରେ ଛୋଟ ଛୋଟ କାମରେ ହେଲ୍ପ କରିବା ଷ୍ଟାର୍ଟ କରିବେ। ତ ଯୋଉ ହଜବେଣ୍ଡ ମାନେ ଆଜି ବୁଝୁନାହାନ୍ତି, ହୁଏତ ବାହାଘର 10-15 ବର୍ଷ ପରେ ଆପଣଙ୍କୁ ଲାଗେ ଯେ ନାଇଁ ଆମକୁ ଟେକେନ୍ ଫର ଗ୍ରାଣ୍ଟେଡ ନେଇଯାନ୍ତି ନା, ବହୁତ କ୍ଷେତ୍ରରେ ଏଇଟା ବି ହୁଏ ହଜବେଣ୍ଡ ମାନେ ବୁଝିବା ଷ୍ଟାର୍ଟ କରନ୍ତି ଯେ ଭାଇ ମୋ ସ୍ତ୍ରୀ 10 ବର୍ଷ ହେଲାଣି ସାକ୍ରିଫାଇସ୍ କରିଚାଲିଛି, ଘର ପାଇଁ କାମ କରିଚାଲିଛି, ନାଉ it's my time କି ମୁଁ ତାକୁ ହେଲ୍ପ କରିବି। କାହିଁକିନା ଧୀରେ ଧୀରେ ତାର ବି ଏଜ୍ ହେଲାଣି, ସିଏ ବି ଆଉ ଚେଷ୍ଟା ପାରୁନି ଯେତିକି ଆଗ ଭଳି ସେ ସ୍ପିଡ ଥିଲା ତା ଭିତରେ, ସେ ଯୋଉ ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ଥିଲା, ତ ସେଇଗୁଡ଼ା ପାରୁନି। ତେଣୁ ବହୁତ ଜିନିଷ ଆଜ୍ଞା ଜୀବନରେ ବଦଳିଯାଏ। ମୁଁ ଗୋଟେ ବଢିଆ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ମୁଁ ମୋର ଅତି କ୍ଲୋଜ ରିଲେଟିଭ ମାନଙ୍କୁ ଆଜ୍ଞା ଦେଖିଛି, ଯୋଉମାନେ ଶାଶୁ ଶ୍ୱଶୁରଙ୍କୁ ଗାଳି ଦିଅନ୍ତି ପଛରେ, କିନ୍ତୁ ଯାଇକି ସେଇମାନଙ୍କର ହିଁ ସେବା କରନ୍ତି, ପିଲାମାନଙ୍କୁ ରାଗନ୍ତି କିନ୍ତୁ ପିଲାମାନଙ୍କ କାମ କରନ୍ତି, ଘରେ ସମସ୍ତଙ୍କ କାମ କରନ୍ତି, ମୁଣ୍ଡରୁ ଓଢଣା ଖସେନି। ଆଜି ସେଇମାନେ ବାହାରକୁ ତାଙ୍କ ହଜବେଣ୍ଡ ମାନଙ୍କ ସହିତ ବୁଲିବା ପାଇଁ ଯାଉଛନ୍ତି ଆଟ୍ the age of 50ରେ, ଡ୍ରେସ୍ ପିନ୍ଧୁଛନ୍ତି, ଏନ୍ଜୟ କରୁଛନ୍ତି, ପିଲାମାନେ କ୍ୟାରିୟର ବନେଇଦେଲେ, ସେଟଲ ହେଇଗଲେ, କଣ କରିବେ, ପିଲାମାନେ ବି ନେଇକି ଯାଉଛନ୍ତି ମା ବାପାଙ୍କୁ। ତେଣୁ this time will pass, ଏଇ ସମୟ ପଳେଇ ଯିବ। କେବଳ ଆଉ କେବଳ ଯଦି ଗୋଟିଏ ଜିନିଷର ଧ୍ୟାନ ରଖିବେ, ସେଟା ହେଲା ଆପଣଙ୍କର ସ୍କିନ୍, ଆପଣଙ୍କ ହେୟାର ଆଉ ଆପଣଙ୍କର ହେଲ୍ଥ। କାହିଁକି ନା ଯଦି ମଣିଷର ଚେହେରା, ଚୁଟି ଆଉ ତାର ସ୍ୱାସ୍ଥ୍ୟ ଭଲ ଥିବ ନା, ସେ 40 ବର୍ଷରେ ବି ଜୀବନକୁ ଏନ୍ଜୟ କରିପାରିବ, 50 ବର୍ଷରେ ବି ଏନ୍ଜୟ କରିପାରିବ, 60 ବର୍ଷରେ ବି ଏନ୍ଜୟ କରିପାରିବ। ତେଣୁ କେବେ ଏଇ ଜିନିଷକୁ ନେଇ ବିଲକୁଲ ମନ ଦୁଃଖ କରନ୍ତୁନି ଯେ ମୋ ଲାଇଫରେ କଣ ଘଟିଗଲା। ଆମ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ ଚାଲିଛି।
କିଏ ବହୁତ ପ୍ରୋବ୍ଲେମରେ ଅଛି, କିଏ ଟିକେ କମ ପ୍ରୋବ୍ଲେମରେ ଅଛି, ବଟ୍ କେହି ଆପଣ କହିପାରିବେନି ଯେ ଦୁନିଆରେ ଏମିତି ଅଛି ଯାହା ଲାଇଫରେ କୌଣସି ଅସୁବିଧା ନାହିଁ। ଆମ ସମସ୍ତଙ୍କର ଅଛି, କିନ୍ତୁ ସମୟ ପରିବର୍ତ୍ତନଶୀଳ ଆଉ ଏ ସମୟଟା ପଳେଇବ। ମୁଁ ସବୁବେଳେ ଏଇ ହୋପ୍ ନେଇକି ବଞ୍ଚେ ଯେ ଆଜି ଯୋଉ ଷ୍ଟେଜରେ ଅଛି, ମୋର ଏଇ ଷ୍ଟେଜଟା ଦିନେ ନା ଦିନେ ପାସ୍ କରିଯିବ। ସୋ ଆପଣମାନଙ୍କର ବି ସମୟ ବଦଳିବ, ତେଣୁ ଜମା ମନ ଦୁଃଖ କରନ୍ତୁନି। ଯୋଉ ଲାଇଫ ଆପଣ ପାଇଛନ୍ତି, ସବୁବେଳେ ଭାବନ୍ତୁ ମୋ ଜୀବନଠୁ ପ୍ରିସିୟସ୍ ଆଉ କିଛି ନାହିଁ। ମୁଁ ଖୁସିରେ ରହିବି, ସମସ୍ତଙ୍କ ପାଇଁ କାମ କରିବି, ବଟ୍ ତା ଭିତରେ ମୁଁ ନିଜର ଯତ୍ନ ନେବି ଆଉ ମୁଁ ଖୁସି ରହିବି। ହଁ, ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସବୁ ମା ମାନଙ୍କ ସହିତ, ସବୁ ଭଉଣୀମାନଙ୍କ ସହିତ ସେୟାର କରିବେ, ମୋ ପିଲାକୁ ଆଶୀର୍ବାଦ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।